ସାର୍, ଗୋଟେ କଥା ମତେ କହିବେ, ରାବଣକୁ ଯେତେବେଳେ ଆମର ରାମ ଯୁଦ୍ଧ କରିକି ମାରିଲା, ରାବଣ କଣ କହିଲା ଜାଣିଛନ୍ତି? ଶଳା ଏ ରାମ ଯୋଉ ଶର ମାରୁଛି ମତେ ଯେତେ କାଟୁନାହିଁ, ଏ ଶଳା ମାଙ୍କଡ଼ ଯୋଉ ଖତେ ହଉଛନ୍ତି ମତେ ବେଶୀ ବାଧୁଛି। ଆପଣ ପଚାରୁଛନ୍ତି, ମୁଁ କହୁଛି।
ଏଇଟା ବୋଧେ ଟଙ୍କା 2 ଲକ୍ଷ ଖଣ୍ଡେ ହବ। ବିକିଦେବି ଆଉ କଣ, ବିକି ଦେଇକି ଗୋଟେ ଘର କିଣିବି ଆଉ।
ଭାରତ ମାନଚିତ୍ର ଚାରିପଟେ କୋଉ କୋଉ ଦେଶ ଅଛି ସବୁ? ପାଞ୍ଚଟା ଦେଶର ନାଁ କହିଲ।
ପାକିସ୍ତାନ, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ, ବଢିଆ। ହଁ, ତାପରେ?
ତାମିଲନାଡୁ।
ହଁ।
ଗୋଆ। ଏତେ ହାର୍ଡ କ୍ୱେଶ୍ଚନ।
हाय मेरा भाई बहन, नमस्ते। मेरा बात सुनना। मैं कमेंट बॉक्स खोल दिया, पब्लिक कर दिया, सारा पब्लिक फ्रेंड मेरा को कमेंट लिखेगा। गंदा कमेंट कहीं लिखेगा तो मैं हाणूंगी, एक कमेंट बॉक्स बंद कर दूंगी, ओके।
ବେବି, ଜାଣିଛ, ସାହୁ ଅଙ୍କଲ ତାଙ୍କ ୱାଇଫକୁ ଏ ଏ କରିକି ଡାକନ୍ତି। ତମକୁ ମୁଁ କଣ ଡାକିବି?
ମିଠା ମିଠା ଭାଉଜ ପ୍ରେମ ମିଠାରେ ବାଇନ, ମିଠା ମିଠା ଭାଉଜ ପ୍ରେମ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ମୋର ପ୍ରିୟ ରାଜୁ, ବହୁତ ଭଲ ପାଉଛି। ଆଉ କଣ, ଆସନ୍ତା ଫେବୃଆରୀ 18 ତାରିଖ ଦିନ ମୋର ବିବାହ ଅନୁଷ୍ଠିତ ହେବାକୁ ଯାଉଛି।
ଏ ଦୁନିଆର ସବୁ ଝିଅ ସେମିତି। ଆରେ କଣ ଭାବୁଛନ୍ତି ପୁଅମାନଙ୍କୁ?
ଅତି ବାଜେ।
ସାର୍ଟ ବଦଳିଲା ଭଳି ସେମାନେ ପୁଅମାନଙ୍କୁ ବଦଳି ଚାଲିଛନ୍ତି।
ଆଉ
କିନ୍ତୁ ମୁଁ ନୁହେଁ, ମିଲି ଛଡା ଯଦି ଆଉ କାହାକୁ ଜୀବନ ସାରା ଆଖି ଉଠେଇ ଦେଖିଥିବି, ତାହେଲେ ସାଙ୍ଗ ମୁନାର ଗୋଟେ କୁକୁର ପାଳିବୁ, କୁକୁର।
ର, ଏପଟେ କଣ ଗୋଟେ ଲେଖିଛି ଦେଖିବେ, ଏପଟେ କଣ ଗୋଟେ ଭଲ
କଣ ଲେଖିଛି? ପଢ ପଢ।
କଣ ଲେଖିଛି?
ମୁଁ ଏତେ ବି ସ୍ୱାର୍ଥପର ନୁହେଁ।
ମୁଁ ଭୋଜି ଖାଇ ଯିବିନି।
ମୁଁ ଏତେ ବି ସ୍ୱାର୍ଥପର ନୁହେଁ। ପଡ଼ିଶା ଘର ସୀମାର ନମ୍ବର ସହିତ ଫେସବୁକ୍ ଆଇଡି, ଇନଷ୍ଟା ବି ଦେଇଦେଇଛି, ତମେ ତା ସଙ୍ଗେ ଚାହିଁଲେ ଖେଳ କରିପାରିବ।
ନମ୍ବର ଦେଇଛି ଦେଖିଆ।
ନାଳୁଆ ନାଳୁଆ, ତୋର ଏଇ ହଲର ହଲର ଦୋଷରୁ ସବୁ ତତେ ଛାଡ଼ି ଯାଉଛି।
ଅଙ୍ଗନବାଡ଼ିରେ ଯୋଉ ଛତୁଆ, ସେଥିରେ କାଜୁ ପଡୁଛି, ମୁଗ ଜାଇ ପଡୁଛି, ବାଦାମ ପଡୁଛି, ତା ଗୁଜୁରାତି ପଡୁଛି, ଚିନି ପାଡୁଛି।
ପାଡୁଛି।
ସବୁ ପାଡୁଛି।
ଆଚ୍ଛା, ତମର ବାହାଘର ହବ? ହଁ, ତମ ଫେସଟି ତ ପୁରା ୟଙ୍ଗ ଲାଗୁଛି, କିଛି ଅସୁବିଧା ନାହିଁ। ତମର ଏଇ ହସ ଦେଖିଲେ ଛଅଟା ଝିଅ ତ ପଟିଯିବେ। ଆଉ ତମ ଦାନ୍ତଟା ବହୁତ ଭଲ ଲାଗୁଛି, ଦାନ୍ତକୁ ତମର ଯୋଉ ଚୁଚୁନ୍ଦ୍ରା ମୁହଁ ବହୁତ ସୁନ୍ଦର ଦେଖାଯାଉଛି।
Hello Naveen sir, happy birthday.
Thank you.
Sir, ଆଉ ପାର୍ଟି?
ବିଜେଡି।
ନାଇଁ ସାର୍, ବାର୍ଥଡେ ପାର୍ଟି।
ଆଧାର କେନ୍ଦ୍ରକୁ ଯାଇ ଭାତ ଡାଲମା ଖାଇଦିଅନ୍ତୁ ଆପଣ ମାନେ।
ତମେ କଣ ଜାଣିନ ବର୍ଷା, ବାପାଙ୍କର ହାର୍ଟ ପ୍ରୋବ୍ଲେମ। କାଲି ରାତି 2ଟା ବେଳେ ତମେ ଯୋଉ ପାଡ଼ଟା ପାଡ଼ିଲ, ବାପା ଚମକିକି ଉଠି ପଡିଲେ। ଆଜି ଯଦି ରାତିରେ ତାଙ୍କର କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା?
ଏ ଆକାଶ, ତମ ବାପା କଣ ମୋ ବାପା ନୁହଁ?
ତାପରେ ତମେ ରାତି ଦିନ ପାଡ଼ିବ।
ଆକାଶ, ମୁଁ ତ ଚାପିକି ପାଡ଼ିଥିଲି, ହେଲେ ପାହାନ୍ତିଆ ପାଡ଼ଟା ଏଡେ ଆବାଜ କରିବ ବୋଲି ମତେ ଜଣା ନଥିଲା ଆକାଶ, ଜଣା ନଥିଲା।
ନା, ମୁଁ ସେ ସବୁ କିଛି ଜାଣେନି।
ଏ ଆକାଶ, ଏ ସୃଷ୍ଟି, ଏ ଆକାଶ, ଏ ମାଟି ସବୁ ପଛେ ଅଲଗା ହେଇଯିବ, ହେଲେ ତମେ ମୋଠୁ କେବେ ଅଲଗା ହେଇପାରିବନି ଆକାଶ।
ମତେ କ୍ଷମା କର ବର୍ଷା, ମତେ କ୍ଷମା କର।
ସାମାନ୍ୟ ଗୋଟେ ପାଡ଼ ପାଇଁ ତମେ ମତେ ଦୂରେଇ ଦବ ଆକାଶ?
ପାରୁନି ବର୍ଷା, ମୁଁ ପାରୁନି।
ଯଦି ନ ପାରୁଛ, ମୋର ବାଳେ ମୁଁ ହକ୍ ପାଡ଼ିବି, ଆହୁରି ପାଡ଼ିବି।
ତୁମର ଗେଲି ମା, ତୁମର ଭୁଲି ମା, ତୁମର ସୁନା ମା, ଓ ମା।
ସ୍ୱାମୀ ମାରିବୁ ନା କଣ ବେ? ବେ, ତୁ ସିନା ମୋ ମାମାଙ୍କ କଚେରୀକୁ ବିଚାର ପାଇଁ ଯିବୁ, ହେଲେ ମୁଁ
ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା।
କାମ କରି କରି ଥକି ଗଲଣି, ଘରେ ଗୋଟେ ଚାକରାଣୀ ରଖିଦବା।
ନାଇଁ, ଥାଉ, ଦରକାର ନାହିଁ।
କାହିଁକି?
ତମ ଗୁଣ ମୁଁ ଭଲସେ ଜାଣିଛି। ମୁଁ ବା ତମ ଘରେ ଆଗରୁ ଚାକରାଣୀ ଥିଲି।
ହାଏ।
ନମସ୍କାର।
ତମେ ଆଉ ଟିକଟକ୍ ଭିଡିଓ କର ନାହିଁ।
ତମେ ମତେ ମୋବାଇଲ ଦେଇଥିଲ କି ଭିଡିଓ କରିବା ପାଇଁ?
କାହିଁ, ଭିଡିଓ ନ କରି କଣ ରହିପାରିବନି?
ଭାରି କଷ୍ଟଦାୟକ।
ସେଦିନ ତମର ମୋର ଝଗଡା କଣ ପାଇଁ ହେଲା?
କାଉ ଧାନ ଖାଇଲା ବୋଲି।
ଧାନ କେତେବେଳେ ଖାଏ?
ଦିନ ପରେ ଦିନ।
ତମେ ତ ଟିକଟକ ଭିଡିଓ କରିବାରେ ବ୍ୟସ୍ତ, ତମେ ଦେଖ କେମିତି।
ଆଖି ଖୋଲି ଦେଲି।
ସେ କାଉକୁ ତମେ ବାଡାଅନି କଣ ପାଇଁ?
ମନଟି ମୋର ଚୁଲବୁଲ।
କାଇଁ, ଧାନ କଣ ତମ ଘରୁ ଆଣିକି ଆସିଥିଲ?
ରାଗିଲେ ମୁଁ ଯେ କାହାରି ନୁହେଁ।
ତମେ ରାଗିଲେ ମୋର ଢୋ।
ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ।
ହଁ, ଯାଉନ, ମତେ କଣ ଅଭାବ?